ଛୋଟ ଛୋଟ ପିଲା, ପେଟରେ ବଡ଼ ବଡ଼ ସ୍ୱେଲିଂ ଅଛି, ପ୍ଲିହା ବଢ଼ିଯାଇଛି, ବହୁତ ବଡ଼ ଅଛି, ରକ୍ତ ବାନ୍ତି ହେଉଛି। ଏ ଯେଉଁ ବେମାରୀ ଛୋଟ ପିଲାଙ୍କୁ ହୁଏ, ତାକୁ କୁହାଯାଏ portal hypertension in children. Usually ସେମାନଙ୍କର ଲିଭର ଠିକ୍ ଥାଏ, କିନ୍ତୁ ଯେଉଁ ପିତ୍ତକୋଷକୁ, ଯେଉଁ ଲିଭରକୁ ଯେଉଁ ରକ୍ତନଳୀ ଯାଉଛି, ପୋର୍ଟାଲ ଭେନ୍, ତା ଦେହରେ ବ୍ଲକେଜ୍ ଥାଏ, କ୍ଲଟ୍ସ ଥାଏ। ଏ ଯେଉଁ ବେମାରୀ, ତାକୁ କୁହାଯାଏ portal hypertension due to extra hepatic portal vein obstruction. ଏ ଛୁଆମାନଙ୍କର କମନେଷ୍ଟ କଜ୍ ରକ୍ତବାନ୍ତି ଆଉ ପେଟର ପ୍ଲିହା ବଢ଼ିବା ପାଇଁ। ଏଇଟା ଗୋଟେ ଟିକେ ରେୟାର ବେମାରୀ। ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ବହୁତ ଛୁଆଙ୍କୁ ଦେଖୁ ଏଭଳିଆ ବେମାରୀରେ ଟ୍ରିଟମେଣ୍ଟ ଥାଆନ୍ତି। ବିହାରରେ ବି ଏଭଳିଆ ପିଲା ବହୁତ ଅଛନ୍ତି। ଆଜି ଏ ବିଷୟରେ ଏ ଯେଉଁ ଭିଡ଼ିଓରେ ମୁଁ କହିବି, ଏଭଳିଆ ଛୁଆଙ୍କୁ ଆମେ କ'ଣ କରିବା ଦରକାର, କେମିତି କଲେ ସେ ଛୁଆଙ୍କର ଗ୍ରୋଥ୍ ଠିକ୍ ରହିବ, ସେମାନଙ୍କ ଜୀବନ ସୁଖମୟ ହେବ। ମୋ ନାଁ ହେଲା Doctor B.B. Das. I am a gastrointestinal surgeon trained at All India Institute of Medical Science. Currently, I work as the director of gastrointestinal and robotic surgery at Care Hospital, Visakhapatnam and Bhubaneswar. ଏଇ ଯେଉଁ ଛୋଟ ପିଲାଙ୍କର ଏ ବେମାରୀ, ଏଇଟା ଆମମାନଙ୍କ ହୃଦୟ ସହିତ ଜଡ଼ିତ। ଯେତେବେଳେ ଏମ୍ସରେ ଆମେ ପାଠ ପଢ଼ୁଥିଲୁ, ଆମର ଯିଏ ପ୍ରଫେସର, ଏବେ ବି ସିଏ ଏ ଦୁନିଆରେ ଅଛନ୍ତି, ସେ ଗଙ୍ଗାରାମର ଏମିରିଟସ୍ ଚେୟାରମ୍ୟାନ୍, ତାଙ୍କ ନାଁ ହେଲା ଡକ୍ଟର ସମୀରଣ ନନ୍ଦୀ। ସିଏ ବହୁତ ବହୁତ ଏଭଳିଆ ଛୋଟ ଛୁଆଙ୍କୁ, ଶହ ଶହ ଛୋଟ ଛୁଆଙ୍କୁ ଟ୍ରିଟମେଣ୍ଟ କରିଛନ୍ତି। କ'ଣ ଥାଏ, ସେମାନଙ୍କ ପେଟ ବହୁତ ବଡ଼ ଥାଏ କି ସ୍ପ୍ଲିନ୍ ବଢ଼ିଥାଏ, ରକ୍ତ ବାନ୍ତି ହୁଏ। ଏ ଛୁଆ ଗୁଡ଼ିକ ବିନା ଟ୍ରିଟମେଣ୍ଟରେ ଆଗରୁ ତାଙ୍କ ଜୀବନ ପଳାଉଥିଲା। ତାପରେ ଏଣ୍ଡୋସ୍କୋପି ଆସିଲା ପରେ ସେମାନଙ୍କର ଯେଉଁ ରକ୍ତ ବାନ୍ତି ହୁଏ, ଯେଉଁ ଫୁଡ଼୍ ପାଇପ୍ର ଯେଉଁ ଜାଗାରେ ଭେନ୍ସ ବ୍ଲିଡ୍ କରେ, ତାକୁ କଣ୍ଟ୍ରୋଲ କରାଯାଉଥିଲା। ବଟ୍ ତା ଦ୍ୱାରା ସେମାନେ ଠିକ୍ ହୁଅନ୍ତିନି। ତାଙ୍କର ଯେଉଁ ସ୍ପ୍ଲିନ୍ ବଢ଼ିଥିବାରୁ ତାଙ୍କର ଯେଉଁ ହିମୋଗ୍ଲୋବିନ୍ କମ୍ ହେଇକି ରହେ, ପ୍ଲେଟଲେଟ୍ କମ୍ ହେଇକି ରହେ, ସେମାନଙ୍କର ଗ୍ରୋଥ୍ ହେବନି। 10 ବର୍ଷର ଛୁଆ ଦିଶିବ 4 ବର୍ଷ ଭଳିଆ। ତ ଏସବୁର କାରଣ ହେଲା ସେମାନଙ୍କର ଲିଭର ଠିକ୍ ଥାଏ, କିନ୍ତୁ ଲିଭରକୁ ଯେଉଁ ରକ୍ତନଳୀ ଯାଉଛି, ପୋର୍ଟାଲ ଭେନ୍, ତା ଭିତରେ କ୍ଲଟ୍ ହେଇଯାଇଥାଏ। ସେ କ'ଣ ହୁଏ, ଯେତେବେଳେ ଆଗ କାଳରେ ଜନ୍ମ ହେଉଥିଲେ ଛୁଆମାନେ, ତାଙ୍କର ଅମ୍ବିଲିକସ୍ରେ ସେସବୁ ଆଗରୁ ଗୋବର ଲଗେଇ ଦେଉଥିଲେ। ସେଇ ଯୋଗୁଁ ଏଠି ଇନଫେକ୍ସନ୍ ହେଇଯାଉଥିଲା। ସେଇ ଇନଫେକ୍ସନ୍ ବ୍ଲଡ଼ ଷ୍ଟ୍ରିମ୍ରେ ଯାଇକି ପୋର୍ଟାଲ ଭେନ୍ରେ କ୍ଲଟ୍ ବନାଏ। ନହେଲେ କିଛି କିଛି ଛୁଆ ଅଛନ୍ତି ମୋ ପାଖରେ, ଯେଉଁମାନଙ୍କର ବ୍ଲିଡ଼ିଂ ଡିଜର୍ଡର ଥାଏ ଜନ୍ମଗତ, ସେଇ ଯୋଗୁଁ କ୍ଲଟିଂ ହେଇଯାଏ ପୋର୍ଟାଲ ଭେନ୍ରେ। ଯାହା ବି ହଉ, ପୋର୍ଟାଲ ଭେନ୍ରେ ଯଦି କ୍ଲଟ୍ ରହିଲା, ସ୍ପ୍ଲିନ୍ରେ ସାଇଜ୍ ବହୁତ ବଢ଼ିଯାଏ। ଆଉ ସ୍ପ୍ଲିନ୍ ବଢ଼ିଗଲେ ସ୍ପ୍ଲିନ୍ ଖାଇଯାଏ। ଖାଇଯିବାରୁ କ'ଣ, ରକ୍ତକୁ ଖାଇଯିବାରୁ ହିମୋଗ୍ଲୋବିନ୍ କମ୍ ହେଇଯାଏ, ପ୍ଲେଟଲେଟ୍ କମ୍ ହେଇଯାଏ, ଆଉ ତା ସାଙ୍ଗେ ସାଙ୍ଗେ ରକ୍ତ ବାନ୍ତି ହୁଏ, ଆଉ ଏ ଛୁଆମାନଙ୍କର ଗ୍ରୋଥ୍ ବିଲକୁଲ ହୁଏନି। ଡକ୍ଟର ନନ୍ଦୀଙ୍କ ଟାଇମ୍ ଅନୁସାରୁ ଆମେମାନେ ଗୋଟିଏ ସର୍ଜରୀ କରୁ, ତାକୁ କୁହାଯାଏ ସ୍ପ୍ଲିନୋରେନାଲ ସଣ୍ଟ। ଆମେ ସ୍ପ୍ଲିନ୍ଟାକୁ କାଢ଼ି ଯେଉଁ ବାଇପାସ୍ ଆମେ କରିଦେଉ, ସ୍ପ୍ଲିନିକ୍ ଭେନ୍ର ଯେଉଁ ସ୍ପ୍ଲିନ୍ର ଯେଉଁ ଭେନ୍ଟାକୁ ତାକୁ ନେଇକି କିଡ଼ନୀର ଭେନ୍ରେ ଯୋଡ଼ି ଦେଉ। ଏ ଟିକେ ଡେଲିକେଟ୍ ସର୍ଜରୀ, because ଛୋଟ ଛୁଆ ଆଉ ତାଙ୍କର ଭେନ୍ର ସାଇଜ୍ ବି ବହୁତ ଛୋଟ, ତାକୁ ଯୋଡ଼ିବା ଦରକାର। ଆଉ ଥରେ ଯଦି ଠିକ୍ରେ ଯୋଡ଼ିଦେଲେ, ବିଶ୍ୱାସ କରିବେନି, ଏ ଛୁଆମାନଙ୍କର ଗ୍ରୋଥ୍ ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ସେମାନେ ନର୍ମାଲ ଜୀବନ ଜିଅନ୍ତି। Even in my career over last 25 years, I have seen hundreds of children who has come to us. We have removed their spleen, we have bypassed them and joined the splenic vein to the renal vein, and that flow is there. And these children have no blood vomiting. These children's growth is nice and they live like a normal human being. Portal vein hypertension due to extrahepatic portal vein obstruction, ଏଇ ପୋର୍ଟାଲ ଭେନ୍ରେ କ୍ଲଟିଂ, ଏଇଭଳିଆ କାରଣ ଯୋଗୁଁ କୌଣସି ଛୁଆର ଯଦି ସ୍ପ୍ଲିନ୍ ବଢ଼ିଛି, ବ୍ଲଡ଼ ଭୋମିଟିଂ ହେଉଛି, ଆପଣ ଆମ ପାଖକୁ ଯଦି ନେଇକି ଆସିବେ କିମ୍ବା ଆମ ସାଙ୍ଗେ ସମ୍ବନ୍ଧ ରଖିବେ, ତାହେଲେ ଆମେ ଏଇ ପିଲାମାନଙ୍କୁ ଡେଫିନେଟଲି ହେଲ୍ପ କରିପାରିବୁ। Thank you so much.